ଏଟା ସେକେଣ୍ଡ ସେକ୍ସନ୍ ପାର୍କର, ଏଟା ଆପଣମାନେ ଦେଖିନଥିଲେ। ଏଠି I think ପାଣି ରହେ, କାମ ଅଧା ହେଇକି ଅଛି, ପାଇପ୍ ସବୁ ପଡ଼ିଛି ଏଠି। ଆଉ ଏଠି ଭଲ ଭଲ ଫୁଲ, ଏଟା କନିଆରୀ ଫୁଲ ଟାଇପ୍ର ଦେଖିବେ, କନିଆରୀ ଫୁଲ ଟାଇପ୍ର, କିନ୍ତୁ ମୁଁ ଜାଣିନି ଫୁଲ ନାଁଟା କ'ଣ। ହଳଦିଆ ହଳଦିଆ ଭଲ ଦେଖାଯାଉଛି। ସୁନାର ଫୁଲ ଯେଉଁଟା ଥାଏ ସିଏ ଭଲ ଦେଖାଯାଏ, ମାନେ ଏଇ ହଳଦିଆ ଟାଇପ୍ର ନେନ୍ଥା ନେନ୍ଥା ହେଇ ଗଳିଥିବ। ବାକି ପାର୍କର ସୌନ୍ଦର୍ଯ୍ୟମୟ ସବୁଠୁ ଭଲ। ବାକି ଏଠି ଗୋଟେ ପ୍ଲେସ୍, ଗୋଟେ ପାର୍ଟ ଅଛି ଯେଉଁଠି ଛୁଆମାନେ ଖେଳୁଛନ୍ତି ବା ଖେଳିବା ପାଇଁ ଅଛି ସୁବିଧା, ଏଠି ଚଢ଼ାଚଢ଼ି କରିପାରିବେ। ଏଟା ଅଛି ଗୋଟେ ସେକ୍ସନ୍। ଆଉ ଏଠି ମଧ୍ୟ ପିଲାମାନେ କିଛି ଏକ୍ସରସାଇଜ କରୁଛନ୍ତି। ଏଠି ଲାଇଟ୍ଟେ ଅଛି, ଲାଇଟ୍ ବି ଲିଭିଗଲାଣି। ବହୁତ ବଡ଼ ପାର୍କଟା। ଭିତରେ ଭିତରେ କିଛି କିଛି ଲୋକ ଏକ୍ସରସାଇଜ କରୁଛନ୍ତି। କାକର ପଡ଼ିଛି ଏବେ ବହୁତ। ଏଠି କିଛି ଲୋକମାନେ ବହୁତ ଦୂରରେ ଯୋଗ କରୁଛନ୍ତି। ଏଠି ଭଲ ଭଲ ଗଛ। ଏଟା ଆରୋମେଟିକ୍ ସେକ୍ସନ୍। ଆଜି ଟିକେ ଭୃସଙ୍ଗ ପତ୍ର ଦରକାର ଘର ପାଇଁ, ଟିକେ ବରା ଛଣା ହବ। ଭୃସଙ୍ଗ ପତ୍ର ଏଠୁ ନେଇକି ଯିବି, ନହେଲେ ଆଗରୁ ନେଇକି ଯିବି। ଆଉ ଏଠି ଗଛର ପତର, ଛୋଟ ଛୋଟ ପତର, ମୁଁ ଜାଣିନି ଫୁଲ ନାଁ କ'ଣ। ନର୍ସରୀରେ ରବିବାର ଦିନ ଯିବା ହେଇଥିଲା, ସେଠି ତ ବହୁତ ଭେରାଇଟି ଫୁଲ ଥିଲା। ଏଠି କିନ୍ତୁ ଫୁଲଟା ମୁଁ କହିପାରୁନି। ଇଏ ଗୋଟେ ଟାଇପ୍ର ଫୁଲ, ଅଙ୍କଲ ସେଠି କାମ କରୁଛନ୍ତି। ଏଠି ବି ସେମ୍ ନାଲି ଫୁଲ। ଆଉ ଏଇଟା ହେଉଛି ଗେଣ୍ଡୁ ଗଛ। ଫୁଲ ତ ପ୍ରାୟ ଶୀତ ଦିନ ସରି ସରି ଆସିଲାଣି, ଦେଖୁଥିବେ ଫୁଲ ପ୍ରାୟତଃ ହେଉଛି, କଢ଼ ସବୁ ଫୁଟିଛି। ୟା ଏକ ପତ୍ରିକା, ଇଏ ଥୋପା। ଏଠି ଫୁଲ ପଡ଼ିଛି। ଏଠି ସମସ୍ତେ ଏକ୍ସରସାଇଜ କରୁଛନ୍ତି। ବାହାରେ ହେଉଛି ଆପାର୍ଟମେଣ୍ଟ। ଇଏ ଗୋଟେ ଟାଇପ୍ର ଫୁଲ। ଅବଶ୍ୟ ଫୁଲର ଯେଉଁ ଭେରାଇଟି ଅଛି କମ୍ ଅଛି ଏଠି, ଆଉ କିଛି ଲଗାଲଗି କଲେ ଭଲ ଲାଗିବ ପାର୍କ। ଆଉ ଏଠି ଗଛ, ସମୟ 7ଟା ଉପରେ ହେଇଗଲାଣି। ଏଠି କିଛି କିଛି ଫୁଲ ମଧ୍ୟ ଅଛି, ଗୋଟେ ଟାଇପ୍ର ହିଁ ଫୁଲ। ଏଠି ସୂର୍ଯ୍ୟମୁଖୀ ଫୁଲ କହି ହେଉନି, ଗୋଲାପୀ କଲର୍ର, ବାକି ସବୁ ଏଇ ପର୍ପଲ୍ କଲର୍ର ଫୁଲ। ଦୂରକୁ ବି ଦେଖିବେ ପର୍ପଲ୍ କଲର୍ର ଫୁଲ। ବାକି ଏଠି ଲୋକମାନେ ସବୁ ଇଏ ଗଛ, ସୋ ଗଛ ଲାଗିଛି। ତା ଭିତରେ ଲୋକ କ୍ରିକେଟ ଖେଳୁଥିଲେ, ଏବେ ଯୋଗ କରୁଛନ୍ତି ଅଙ୍କଲ ମାନେ ସବୁ। କାକରରେ ଚପଲ ଓଦା ହେଇଗଲାଣି। ଏଠି ସେମ୍ ହଳଦିଆ ଫୁଲ। ଏଠି ଲୋକମାନେ ବୁଲାବୁଲି କରୁଛନ୍ତି। ଏବେ କିଛି ଏକ୍ସରସାଇଜ ଆମେ କରିବା, ଟିକେ ରନିଂ କରିବା, ତାପରେ ପୁଣି ଆମ ରୁମକୁ ଫେରିଯିବା।